ମର୍ଗ ହେଲା ଗୋଚର। ବୀର କହିଲ ବୀରଭଦ୍ର ରାଜା, ନିକ୍ଷେପିଲ ତାକୁ ଶର, ନିକ୍ଷେପିଲ ତାକୁ ଶର। କିଏ କିଏ ପାପିଷ୍ଠା ଦୁରାତ୍ମା ମୋର ପାଳିତ ମୃଗ ଶିଶୁକୁ କଲା ଶରାଘାତ? ଯାଇ ଦେଖେ। ଓ ସେଇ ରାଜା ବୀରଭଦ୍ର, ତୋର ଶିଶୁ ପାଇଁ ମୋର ପାଳିତ ମୃଗ ଶିଶୁକୁ କଲୁ ଶରାଘାତ। ଏଇ ଦେଉଛି ମୁଁ ଶାସ୍ତି।
ନା ନା ଋଷିବର, ଆପଣ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ନ ଜାଣି ନ ଶୁଣି, ନ ଜାଣି ନ ଶୁଣି ତମ ମୂର୍ଖ ଶିଶୁଟାକୁ ମୁଁ ବଧ କରିଦେଇଛି।
ଏ ମୂର୍ଖ ରାଜା ବୀରଭଦ୍ର, ଆଉ ତୋ କଥା ଶୁଣିବାକୁ ଚାହେଁ ନା।
ମତେ କ୍ଷମା କରିଦିଅ।
ଆରେ ମୂଢ଼ ନରାଧମ, କଲୁ କେତେ କର୍ମ। ଆରେ ମୂଢ଼ ନରାଧମ, କଲୁ କେତେ କର୍ମ। ପାଳିତ ମୃଗ ଶିଶୁକୁ ବାଧିଲୁ ଅକ୍ଷମ, ନାହିଁ ତୋର ନିସ୍ତାର, ନାହିଁ ତୋର ନିସ୍ତାର। ସନ୍ତପଣ କଲୁ। ଏଇ ମୂର୍ଖ ରାଜା ବୀରଭଦ୍ର, ଆରେ ଯେଉଁପରି ପୋଷଣ ପାଉଛି ମୃଗ ମୋର, ଯେଉଁପରି ପୋଷଣ ପାଉଛି ମୃଗ ମୋର, ସେହିପରି କନ୍ୟା ତୋର ହେବ ନରକ। ଏହି ସାତ ମୋହର, ଏହି ସାତ ମୋହର ଅନ୍ୟ ଫଳ ହେବ।
ଏ ଋଷିବର, ଏ ଦୋଷ ତ ମୁଁ କରିଛି, ହେଲେ ତମେ ମତେ ଅଭିଶାପ ଦିଅ, ମୁଁ ଯେପରି ମରିଯାଏ। ହେଲେ ମୋ ଝିଅକୁ ଏପରି ନିଷ୍ଠୁର କଥା କୁହନ୍ତୁ ନାହିଁ।
ଏ ମୂର୍ଖ ରାଜା ବୀରଭଦ୍ର, ତୋର ଅଭିଶାପ ନିଶ୍ଚିତ ଫଳପ୍ରଦ ହେବ, ପାଇବ ଅସହ୍ୟ।
ନା।
ତୋ କନ୍ୟା ତୋ ଠାରୁ ହୋଇବ ବିଚ୍ଛେଦ।
ନା ଋଷିବର।
ଠିକ 17 ବର୍ଷ ବେଳେ, ଠିକ 17 ବର୍ଷ ବେଳେ ପାଇବୁ କନ୍ୟାର ଭେଟ।
ଋଷିବର, ଋଷିବର, ଋଷିବର। ଇଏ କଣ କରିଗଲେ? ମୋ ଝିଅ ମୋଠୁ ହୋଇବ ବିଚ୍ଛିନ୍ନ। ନା, ଏଇ ସନ୍ଧ୍ୟା, ମୁଁ ତୋ ପାଖକୁ ଯାଉଛି ରେ ମା, ମୁଁ ତୋ ପାଖକୁ।